ନମସ୍କାର, ମୁଇଁ ହଉଛେ ସର୍ବେଶ୍ୱର ଭୋଇ। ଆଉ ଭାଇମାନେ ଆଜି ଆମର ଷ୍ଟିକ୍ ପ୍ଲେ କରି ଆସିଛନ୍।
ହ୍ୟାଲୋ ଦୋସ୍ତ, welcome back to my YouTube channel Vlogger Teddy Boy। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ। ମୁଇଁ ଆପଣଙ୍କର ଭ୍ଲଗର ଟେଡି ବୟ welcome କରୁଛେ ମୋର ଗୋଟେ ନୂଆ ଭ୍ଲଗ, ନୂଆ ଶାନଦାର ଆଉ ବୁଲି ଯିବାର ଭ୍ଲଗ। ବୁଲି ଯିବାର ମାନେ ଆଜି ଆପଣମାନଙ୍କୁ ବୁଲାମି ଜାଗା ବୋଲି ଭାବିଛେ। ଆଉ ଆଜି ଆପଣମାନଙ୍କୁ ବୁଲଉଛେ କଳାହାଣ୍ଡିର କେନ୍ କେନ୍ ବ୍ଲକ ଯେ ମୁଇଁ ନାଇଁ ଜାନି, ବାକି କଳାହାଣ୍ଡିର କେନ୍ କେନ୍ ବ୍ଲକ ଆଜି ବୁଲମା ଯେ ଦେଖ। ମାନେ ମସ୍ତ ମସ୍ତ ଲାଗ୍ବା, ବଢ଼ିଆ ବଢ଼ିଆ ନେଚର ଥିବା ବୋଲି ଭାବୁଛେ ମୁଇଁ। କାଣା କି ଏଇ ସାଇଡ୍ ଆଡ଼େ ବହୁତ ବହୁତ ପାହାଡ଼ ମାନେ ଅଛି, ପବନ ସରି ପାହାଡ଼ ମାନେ ଅଛି, ମସ୍ତ ମସ୍ତ ଜାଗା ମାନେ ବଢ଼ିଆ ଅଛି। ତ ଆପଣମାନେ ଲଗେଇ ରହୁନ୍ ମୋର୍ ଭ୍ଲଗ୍ରେ ଆଜି ମସ୍ତ ମସ୍ତ ଜିନିଷ ଦେଖବାର୍ ଲାଗି, ଆଉ କିଛି ମଜାମସ୍ତି, ଟିକେ ଏନ୍ଜୟ, ଟିକେ ସିରିୟସ୍ ଆଉ ଟିକେ ଟିକେ ଇଏ ଦେଖବାର୍ ଲାଗି। ତ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଯିଏ ଯିଏ ସବସ୍କ୍ରାଇବ୍ ନାଇଁ କର, କରିଦିଅ ସାଙ୍ଗେ ସାଙ୍ଗେ। ଆଉ ଏନ୍ତା ନୂଆ ନୂଆ ଧାସୁ ଭିଡ଼ିଓ ଆସୁଥିବା ଲଗେ ଉପରେ। ଆଉ ଘଣ୍ଟିଟାକେ ଠିନ୍ ଠାନ୍ ଠିନ୍ ଠୁନ୍ ଠାନ୍ କରି ପିଟି ପୁଟା ଦବ, ହେଟା ତ କହିକେ ନି ଲାଗେ, ଆପଣମାନେ ଜାଣିଥିବେ। ଆଉ ଫିଲହାଲ ମୁଇଁ ଗାଧି ଗୁଧା କରି ବାହାରି ଗଲୁନ, ଆମେ ବାହାରି ଗଲୁନ ମାନେ ବାହାରନୁ ଏଇଟା ଏଛେନ୍ ବୋଲେରୋ ଆସୁଛେ, ଆମେ ଯିମୁ ବୁଲିକେ, ମାନେ ଆମର କାମ କରିକେ। ଆଉ ଆମେ କାଁ କରିକି ଆଇଛୁ, ଆପଣମାନେ ଯଦି ନି ଜାନି ବୋଲେ ମୋର୍ ପ୍ରିଭିୟସ୍ ଭ୍ଲଗ୍ ମାନେ ଯାଇକରି ଦେଖ, କାଁ କରି ଆଇଛୁ ଜାନି ପକାବ। ଯାଇକରି ଦେଖ, ମାନେ ଏଇଟା ଦେଖି ସାରିଲେ ଦେଖବ, ହେଁ ଯଦି ବୋଲେ ଜାନି ପକାବ ଯେ ଆମେ କାଁ କରି ଆଇଛୁ, ଠିକ୍ ଅଛି। ତାପରେ ଏଛେନ୍ ଆମେ ବାହାରି ଗଲୁ ନା, ଖାଉଁ ତ ବ୍ରସ୍ ଫ୍ରସ୍ କରି ପୁରା ମୁଁ ପୁରା ମୁଇଁ ତ ଫେୟାର ଲଭଲି ମାଖି।
क्या बोला तूने?
ଫେୟାର ଲଭଲି ନାଇଁ ମାଖେ ଭାଇ। ଆଉ ଆମେ ରେଡ଼ି ହେଇଗଲୁ ନା। ଆଉ ଏଛେନ୍ ଯିମା କେନ୍ କେନ୍ ବ୍ଲକ୍ ଯିମା ଦାଦା? ନର୍ଲା ବ୍ଲକ୍ ଯାଉଛୁ ଆମେ। ଆଉ ଏଛେନ୍ ଗଲେ ବାହାରେ ଖାଇମୁ। ସବୁ ଚଲଲାନି, ଚଲୁଛେ, ବାକି ରିମୋଟ୍ ଫିମୋଟ୍ କିଛି ଦେଲାନି ଇନର୍ ଇଏ। ବାକି ତାକେ ବି କହିକେ ଲାଗ୍ବା ଇଏ ଆସିଲେ, କାହିଁକି ଆମର ଉତ୍କଳଟା ଫୋନ୍ ନି ଧରେ ନା, ହେଥିର୍ଲାଗି ତାକେ ଟିଭିଟା କାମ ଦେବା ବୋଲେ ଆଜି ଆସିଲେ ଦେଖାଯିବା ଯାହା ହେବା। ଆଉ କହେମୁ ତାକେ। ଆଉ ୱାଇଫାଇ ଫ୍ରି ଲେଖିଥିଲା, ଯଦି ଫ୍ରି ୱାଇଫାଇ ଦେବା ତ ଭଲ କଥା। ସର୍ଭର ଡାଉନ୍ ଅଛି ବୋଲେ କାଲି। ତ ଚलो ଯିମା। ତ ଭାଇ ଆମେ ପହଞ୍ଚିଗଲୁ ନର୍ଲାକେ। ଆଉ ଏଛେନ୍ ନର୍ଲାରେ ଆଜି ସଣ୍ଡେ ବଜାର ବସିছে, ଦେଖ ପହିଲେ ଏଇଟା ବେଙ୍ଗାଲୋର କିଏ। ଭାଇ ଆମେ ଆସିଲୁ ଆଉ ବରା ସବୁ ଯିଏ ଯେନ୍ତା ଖାଇଲୁ। ଆଉ ମୁଇଁ ଆଉ ଗୋଟେ ଜିନିଷ ଦେଖିଲି, ଦେଖ କୋଶଲି ଚାଏ ଆଉ ୟାର ସାଇଡ଼୍ରେ ଲେଖା ହେଇଛି I love Balangir. ବହୁତ ଖୁସି ଲାଗଲା, କାଁ କରି ମାନେ ଗୋଟେ ସମ୍ବଲପୁରରେ ଲେଖା ହେଇଛେ, ମୋତେ ତ ଭଲ ଲାଗଲା ଭାଇ ପହିଲା କରି ଏଇଟା। ଆଉ ଏଛେନ୍ ଆମେ ଖାଇ ସାରିଲୁନ, ଆଉ ଚା ଟିକେ ଟିକେ ଜଷ୍ଟ ପିଉଛୁ, ଖାଇକରି ଚା ପିଉଛୁ ଆମେ। ତାପରେ ଯିମୁ ଏଛେନ୍ ନର୍ଲାର ଜାଗା ମାନକେ। ଆଉ ପହିଲା ତ ଆମକୁ TPWDL office ଯାଇକି ହବା, ଆଉ ତାଙ୍କର ସାଙ୍ଗେ କାଣା କଥା ଲାଗିଲା।
कदम रुक जाते हैं, दिल हमको कभी।
ହ୍ୟାଲୋ ଦୋସ୍ତ, ମୁଁ ଫେର୍ ବ୍ୟାକ୍ କରୁଛେଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଉ ମୁଁ କାଁ କହେମି, ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋର୍ ଫେସ୍କେ ବ୍ୟାକ୍ କରୁଛେଁ। ଆମେ ପଲେଇ ଆସିଲୁ, ଗାଁର ନାଁ ହଉଛେ କମେଗାଁ, ଆଉ ଏଇଟା ଅଛି ବ୍ଲକ୍ ହଉଛେ ନର୍ଲା, ଡିଷ୍ଟ୍ରିକ୍ଟ କଳାହାଣ୍ଡି। ଇନେ କଲୁ ଆଜି। ଆଉ ଏ ଇହାଦେ ତ ଇନେ କଲୁ, ଫେର୍ ତାର୍ ପରେ ଯିମୁ ଆଉ ଗୋଟେ ଅଲଗା ଗାଁକେ। ଆଉ ଇନେ ଭଲ୍ ହେଲା ମୋର୍ ହିସାବରେ ତ ଆଜି ଇନେ ଭଲ୍ ହେଇଛେ। ଆଉ କାଣା କହେମି, ସବ୍ ତ ବସିଗଲେନ ବୋଲେରୋ ଥି। ଆଉ ମୁଇଁ କହିଛେ ନା, ଆମେ କାଣା କରୁଛୁଁ ଏଟା ସସ୍ପେନ୍ସ ରଖିଛେଁ, ଆପଣମାନେ ଦେଖିବେ ବୋଲେ ମୋର୍ ଭିଡ଼ିଓଟା ପଲେଇ ଆସ୍ବା। ଆଉ ଟିକେ ବନେ ମାନେ ଟାଇମ୍ ଲାଗ୍ବା, ଆପଣମାନେ ଦେଖି ପକାବେ, ଜରୁର ଦେଖିବେ। ତ ଚାଲ ଯିମା ଏଛେନ୍ ଫେର୍ ଆଉ ଗୋଟେ ଗାଁକେ। ତ ଭାଇମାନେ ଫାଇନାଲି ପହଞ୍ଚିଗଲୁ, ଆପଣ ଦେଖ ସାଲେପଡ଼ା। ହଁ, ଆଉ ଗୋଟେ ଗାଁକେ ପହଞ୍ଚିଗଲୁ ଆସିକିରି। ଏଇ ଗାଁର ନାଁ କାଣା ଯେ ମୁଇଁ ନୁହେଁ ଜାନେ ଏଛେନ୍ ତ, ଆଉ ଜାଣିଲେ ଆପଣମାନଙ୍କୁ ବତାବି। ଆଉ ଏଇଟା ଅଛି ନର୍ଲା ବ୍ଲକ୍ କାଁ ପଞ୍ଚାୟତ ଯେ କିଏ ଜାଣିছে, କାଣା ଗୋଟେ ଟୁକୁଲା କାଣା କାଣା ଅଛି ମୁଇଁ ଜାନି। ଆଉ ଇନେ ହଁ, ଏ ସ୍ପିକରଟା ଅନ୍ କରିଦଉ ତ। ଆଉ ଲାଗଲେ ନ ଭାଇ, ଭ୍ଲଗ୍ ବନ୍ଦ କରୁଛେ ଟିକେ।
ये दुख काहे खत्म नहीं होता बे?
ଏଇଟା ଆମର ଲାଷ୍ଟ ଗାଁ ଏ, ଆମେ ପହଞ୍ଚି ଗଲୁ ଗୋଟେ ଗାଁରେ। ଆଉ ଆଜି ଲାଷ୍ଟ ଗାଁ ଏଇଟା ଏ, କାଲିନୁ ଫେର୍ ଆଉ ଛଅଟା ଜାଗା କରମୁ। ଟିକେ ଟାୟାର୍ଡ ହେଇଗଲୁନ, ସରି ସରି ସରି। ଆଉ କାଲିନୁ ଫେର୍ ଆଠଟା ଗାଁ, ଆଜିର 8 ନମ୍ବର ଗାଁ ଏଇଟା ଏ ନା ଦା?
ଆଜି 8 ନମ୍ବର ଗାଁ ଏଇଟା, ତାର ପରେ ଫେର୍ 8ଟା ଗାଁ କରମୁ।
ଜାଣୁଛ ତ ପଚାରୁଛ କାଇଁ ଲାଗି ପୁଣି 8 ନମ୍ବର?
ଆଉ ତ ଟିକେ ଟାୟାର୍ଡ଼ ହେଇଗଲୁ ଆଉ ମାନେ ଭଲ ହେଇଯାଉଛି। ଏଇ ଗୋଟେ ଗାଁ କରିସାରିଲେ ଯାଇକିରି ଖାଇମୁ, ଯାଇକିରି ତାପରେ ରେଷ୍ଟ ନେମୁ। ହଉ ଠିକ୍ ଅଛି, ଚଲ ନାଟକଟାକେ ଆପଣମାନେ ଦେଖିବେ। ମୁଇଁ ବତେଇଛେ ନାଟକକେ ଆପଣମାନଙ୍କୁ, ହେନ୍ତା ସସ୍ପେନ୍ସ ରଖିଛେ କାଣା କରୁଛୁ। ଆଉ କିଛି ଲୋକ ମୁଇଁ ନି ଦେଖାବାର, କାଏଁ କି ତାଙ୍କର ଫେସ୍ ମୁଇଁ ରିଭିଲ୍ ମାନେ ନାଇଁ କରବାର୍ ଲାଗି ଚାହବାର୍, ଆଉ ସେମାନେ ବି ମନା କରିଛନ୍ ଫେସ୍ ରିଭିଲ୍ ନାଇଁ କରବ ବୋଲିକରି। लगे रहिए वीडियो के एंड तक। କହିମି, ଆମେ ଆସିଥିଲୁ ନା ଆମର ଷ୍ଟ୍ରିଟ୍ ପ୍ଲେ କରିକେ। ଆଉ ମୁଇଁ କାଲି ରାତିରେ ଦାଦାଙ୍କୁ ପଚାରୁଥିଲି ଯେ ସେ ସର୍ବେଶ୍ୱର ଭୈୟାଙ୍କର ଘର କେମିତି ଅଛେ, ଯିମା ଟିକେ ତାଙ୍କର ପାଖେ ବୁଲି କରି କହୁଥିଲି। ଆଉ ଆପଣମାନେ ତ ଜାଣିଛନ୍, ଆମେ ଗୋଟେ ଛୋଟିଆ ଛୋଟିଆ ଡ୍ୟାନ୍ସର ବି, ଆମେ ଗୋଟେ ଛୋଟିଆ ଛୋଟିଆ ଆର୍ଟିଷ୍ଟ। ଆଉ ଆଜ୍ଞାଙ୍କର ଗାନା ଆମେ ନାଚସୁଁ, ବହୁତ ଭଲ ଲାଗ୍ସି, ବହୁତ ଭଲ ଲାଗ୍ସି। ଆଉ ଫାଇନାଲି ତ ଆଜ୍ଞାଙ୍କୁ ଭେଟି ପକାଲି ମୁଇଁ। ମୋର ଗୋଟେ ଡ୍ରିମ୍ ଥିଲା ଯେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗୋଟେ ବଢ଼ିଆ ବଢ଼ିଆ କଳାକାରମାନଙ୍କୁ ଭେଟବାର୍ ଲାଗି, ଯେନ୍ତାକି କାଣା କହେମି, ଆଉ ମୋତେ ବହୁତ ଖୁସି ଲାଗୁଛେ ଦାଦାଙ୍କୁ ଭେଟି କରି। ବହୁତ ବହୁତ କାଣା ପୁରା ମାନେ କାଣା କହେମି, ଆଉ ଗୋଟେ ଡ୍ରିମ୍ ଯାହାକେ ଦେଖବାର୍ ଗୋଟେ ସପନ ଥିସି, ତାଙ୍କୁ ଯଦି ଭେଟି ପକାଲେ କାଣା ଲାଗ୍ସି, ବହୁତ ଖୁସି ଲାଗୁଛେ। ଆଜି ସକାଲେ ହିଁ ତାଙ୍କର କଥା ଲାଗୁଥିଲୁ ଯେ ତାଙ୍କୁ ଭେଟମୁ ବୋଲିକରି।
ନମସ୍କାର, ମୁଁ ହଉଛି ସର୍ବେଶ୍ୱର ଭୋଇ। ଆଉ ଭାଇମାନେ ଆଜି ଆମର ଷ୍ଟ୍ରିଟ୍ ପ୍ଲେ କରି ଆସିଛନ୍ ଆଉ ଆମର ଗାଁକେ ଆସିଛନ୍। ଯାହା ବି ହଉ, ଏମାନେ ଆସିକରି ଆମର ଗାଁରେ ପହଞ୍ଚିଲେ ଆଉ ମୋତେ ଭେଟିଲା ପରେ ତାଙ୍କର ଗୋଟେ ଖୁସି ଲାଗୁଛି। ତ ଯାହା ତାଙ୍କର ଯେନ୍ ଆସିଛନ୍, ତାଙ୍କର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ହଉ। ଆଉ ଆମର ଗାଁକେ ଆସିଥିବାରୁ ସମସ୍ତ କଳାକାର ଭାଇମାନକେ ମୁଇଁ ସ୍ୱାଗତ କରୁଛେଁ। ଆଉ ଆମର ଗାଁରେ କଳାକାରମାନଙ୍କୁ ବହୁତ ଭଲ ପାଏସନ୍।
ଆଜ୍ଞା।
ଆଉ ଭଲ ପାଇସୁଁ ଆମେ ସବୁ ଯାକ। ଠିକ୍ ଅଛି, thank you.
ବହୁତ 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 ଧନ୍ୟବାଦ ଆଜ୍ଞା। ଦାଦା, photo.
A few moments later.
ଆମେ ପଳେଇ ଆସିଛୁ ଏଛେନ୍ ଖାଇକେ, ଆଉ ଭୋକ କଲା ବି ବହୁତ। ଏଛେନ୍ ଆମର ଆଜି ଡ୍ୟୁଟି ସରିଲା, ଆଉ ଖାଇସାରିଲେ ଯିମୁ, ରେଷ୍ଟ ନେମୁ। ବୁଲି ଯିମୁ ବୋଲି ଭାବୁଥିଲୁ, କିନ୍ତୁ ନେଇ ଯାଉଁ, କାଏଁ ଯେ ବୋଲେ ଥକା ଲାଗୁଛେ ଭାଇ ବହୁତ, ପୁରା ଠିଆ ହେଇ ହେଇ ପୁରା ଅଧା ଅଧା ଘଣ୍ଟା ଠିଆ ହବ। ଏଛେନ୍ ଖାଇ ଆସିଛୁ ମା ମଙ୍ଗଳା ରେଷ୍ଟୁରାଣ୍ଟ, ଏଇଟା ଆମର ନର୍ଲାରେ ଅଛେ, ଯେନ୍ଟାକି ଭବାନୀପାଟଣା ନର୍ଲା ଇଆଡ଼େ। ତ ଇନେ ଖାଇମୁ ଏଛେନ୍, ଆଉ ତାପରେ ଘର ଯିମୁ। ତ ଚାଲ ଦେଖମା କାଣା କାଣା ଆଜି ଦେଇଛନ୍। ସେୟାର କର,
ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
ଦାଦା ଖାଲି ସବୁବେଳେ ସେ ଗୋଟେ କଥା କହେସନ୍,
ଆଉ ମୋର୍ ଭାଇକେ ଏତ୍କି ପ୍ୟାର ଦିଅ, ଏତ୍କି ପ୍ୟାର ଦିଅ ଯେ କିନି ମୋର୍ ଭାଇ ବଟେ ପଲେଇ ଆସୁ।
ତୋର ପ୍ୟାର ଡୁବି ଯିବୁ।
अभी मजा आएगा ना भिड़ो।
ଦେଖ ଭାଇ, କାଣା କାଣା ଦିଆ ହେଇଛେ ଦେଖ। କୋବି ଭଜା, ସରି, ଆଲୁକେ ଫ୍ରାଏ କରାହେଇଛେ, ଆଲୁ ଭଜା, ଆଉ ଏଇଟା କାଣା ତରକାରୀ, ଏଇଟା ଡାଲି ଭାତ, ଆଉ ଏଇଟା ମୂଲା ଗୋଟେ, ମର୍ଚି ଗୋଟେ।
ତ ଫେର୍ ଆଜି ଡ୍ୟୁଟି ସାରିଲୁ ଆଉ ଖାଇ ଖୁଆ ସାରିଲୁ ନ ବୋଲେ ଆମେ ଫେର୍ ରିଟର୍ନ ଯାଉଥିଲୁ ବୋଲେ ଭାବିଲୁ କି ଚାଲ ଆପଣମାନଙ୍କୁ ବୁଲାମି ଆଉ ଆମେ ବି କିଛି ବୁଲମୁ। ଗୋଟେ ବଢ଼ିଆ ଡ୍ୟାମ୍ଟେ ଅଛି, ଆସିଛୁ ତ ବୁଲମୁ ବୋଲିକରି ଯାଉଛୁ ଆମେ ରିତ୍ ଡ୍ୟାମ୍।
Hello guys, welcome back to my YouTube channel. ତ ଆମେ ପଲେଇ ଆସିଛୁ ଆଜି ରେତ ଡ୍ୟାମ୍, ଯେନ୍ଟାକି ଭବାନୀପାଟଣାରେ ଅଛେ। ଭବାନୀପାଟଣାରୁ କିଛି ଦୂରେ ଅଛେ। ହଁ, ନର୍ଲାରୁ ଫେର୍ 14 କିଲୋମିଟର ଇଆଡ଼େ, ଆଉ 14 କିଲୋମିଟର ସିଆଡ଼େ, ମାନେ ମଝାମଝିରୁ ଟିକେ ଫେର୍ 7 କିଲୋମିଟର ଆସିକି ଲାଗ୍ସି। ତ ଆମେ ଜଷ୍ଟ ଆମର ପ୍ରୋଗ୍ରାମ୍ କରି ଆସିଲୁ, ଆଉ ଆମେ ପଲେଇ ଆସିଛୁ ଏଛେନ୍ ରେତ ଡ୍ୟାମ୍କେ ବୁଲିକେ। ଆଉ ଚାଲ ଯିମା ବୁଲି, ଆଉ କେନ୍ତା କେନ୍ତା ଲାଗ୍ବା ମୋର ଏକ୍ସପିରିଏନ୍ସ ବତାବି, ଆଉ ଆପଣମାନେ ବି ଆସିପାରବେ, କେନ୍ତା କେନ୍ତା ଆସିବେ ଯାକେ ହେଟା ବି ବତାବି। ତ ପହିଲେ ମୁଇଁ ଦାଦାର ଜ୍ୟାକେଟ୍ ଆନି ଆସି। ଫାଇନାଲି ପଲେଇ ଆସିଲୁ ଉପରକେ, ଆଉ ଆସୁନି ଦିଲ ଖୁସି ହେଇଗଲା ପାଏନ୍ ଦେଖିକରି। ରେତ ଡ୍ୟାମ୍ ନାଁର ନାଁ, ସରି, ଡ୍ୟାମ୍ର ନାଁ ହଉଛେ ରେତ ଡ୍ୟାମ୍। ଖୁସ୍ ବଢ଼ିଆ ଭ୍ୟୁ ଆଉଛେ। ଆଉ କାଣା କହେମି, DSLR ଗୋଟେ ଆନିଥିଲେ ଆହୁରି ଖୁସି ଲାଗିଥିଲା। ପୁରା ମାନେ ସବ୍ ମାନେ ବୁଲି ଆଉଛନ୍, ଏମିତି ପିକନିକ୍ କରି ଆଉଛନ୍। ଇନୁ ପୁରା ପାହାଡ଼ ମାନଙ୍କର ଭ୍ୟୁ ଆଉ ପୁରା ଇଆଡ଼େ ଦେଖ, ସନସେଟ୍ ହଉଥିବା ବୋଲେ ମସ୍ତ ଦିଶୁଥିବା ହେଲା। କାଣା କହେମି ଆଉ। ଆଚ୍ଛା, ଠିକ୍ ଅଛି, ଜଷ୍ଟ ଟିକେ ଭିତରକେ ଆସିଲୁ। ଇନା ଦେଖ, ଦିଆ ହେଇଛେ, ମାନେ ଗୋଟେ ହେଲା ଇନଫର୍ମେସନ୍ ବୋର୍ଡଟେ ଦିଆ ହେଇଛେ। ଆଉ ରେତ ଜଳ ପ୍ରକଳ୍ପ ଭାଇ ସାହେବ 678 କୋଟି, ହେଁ, ନବୀନ ପଟ୍ଟନାୟକଙ୍କ ଦ୍ୱାରା 2019। ଡ୍ୟାମ୍ଟା ବନା ହେଇଛେ 2019ରୁ। ଦେଖ ପୁରା 2019ରେ, ଆଉ ଏଇଟା ନବୀନ ସରକାରଙ୍କ ଟାଇମ୍ରେ ବନା ହେଇଛେ 2019ରେ, ତାମାନେ ନବୀନ ସରକାର ଥିଲେ ସେ ଟାଇମ୍ରୁ ବନା ହେଇଛେ। ଆଉ ମସ୍ତ ପୁରା କେତେ ଫୁଟ ପାଏନ୍ କେନେ ହେଟା ବି ପୁରା ଦେଖ।
ଲେଖା ହେଇଛେ ଏଇଟା ଦେଖ, ଏଇଟା ପହିଲେ ଲେଖା ହେଇଛେ ଏନେ ଦେଖ, ଇନେ ଲେଖିଛେ 300 କାଣା କାଣା ଗୋଟେ ଲେଖା ହେଇଛେ ଏଟା ହେଲା। ତାପରେ ପାଏନ୍ ଦେଖ, ଏଇଟା ନଦୀ। ଓ ଭାଇ ସାହେବ, ମସ୍ତ ଲାଗୁଛେ ୟାର, ମୋର୍ ଦିଲ ଖୁସ୍ ହେଇଗଲା। ପଲେଇ ଆସ୍ଲୁ ଟିକେ ଉପରକେ ଆସୁନ୍ କେ ମୋର୍ ଦିଲ ଖୁସ୍ ହେଇଗଲା ଦେଖିକରି ସାଇଡ଼ର ଭ୍ୟୁ।
ଆଖି ବାହାର କରିଦେମି।
ମୋର୍ କ୍ୟାମେରାମ୍ୟାନ୍କୁ କହିବି ସାଇଡ଼ର ଭ୍ୟୁ ପହିଲେ ଦେଖେଇ ଦିଅ ଟିକେ। ଆଉ ଏନ୍ତା ପିକନିକ୍ କରିକି ଏଇ ଡ୍ୟାମ୍ଟା ଭାଇ 2019ରେ ଉଦ୍ଘାଟିତ ହେଇଛେ, ଯେନ୍ଟାକି ମୁଇଁ ପଢ଼ିଲି ଏଛେନ୍। 600 କେତେ କୋଟି ଗୋଟେ ଏଇଟା ନବୀନ ପଟ୍ଟନାୟକଙ୍କ ଟାଇମ୍ରେ ଉଦ୍ଘାଟନ କରାହେଇছে। ଆଉ ସେ ହିଁ ଏଇ ପ୍ରକଳ୍ପକେ ମଞ୍ଜୁର କରିଥିଲେ, ଯେନ୍ଟା ମୁଇଁ ଜାନକାରୀ ଟିକେ ପାଇଲି। ଆଉ ଜଷ୍ଟ ଉପରକେ ଆସିଲି, ଦିଲ ତ ଖୁସ୍ ହେଇଗଲା। ଆଉ ସିଆଡ଼େ କହିବି ମୋର କ୍ୟାମେରାମ୍ୟାନ୍କେ ଦେଖେଇଦେବେ କେତେ ଲୋକ ପିକନିକ୍ ଅଛି, ଯେନ୍ଟାକି ସରି ମାନେ କେନାଲ ଦ୍ୱାରା ପାଣି ଛଡ଼ା ହଉଛି।
କରି ଆଇଛନ୍।
ଆସ ଦେଖମା କେନ୍ତା ଅଛି ଦେଖିକି।
ଏଇ ଏନେ ମୋବାଇଲ ଫୋବାଇଲ ପଡ଼ିଥିଲା ବହୁତ।
ତ ପୁରା ବହୁତ ଗାଢ଼ା ଅଛେ ଭାଇ, ପହିଲା କରି ମାନେ ବହୁତ ଗାଢ଼ା ଅଛେ, କିଛି ସେନେ ଜଣା ନାଇଁ ପଡ଼ବାର୍। ମସ୍ତ ଲାଗୁଛେ, ମୋର୍ ଦିଲ ତ ଗାର୍ଡେନ ଗାର୍ଡେନ ହେଲା। କେତେ ଥର କହେମି ଆଉ, ଏତ୍କି ଔଷଧ ହେଲେ ଫେର୍ ଭଲ୍ ନାଇଁ, ଆଉ ଜାଦା ଔଷଧ ହେଲେ ଫେର୍ ଭଲ୍ ନାଇଁ। ମୋର୍ ଆଁଖ୍ ତ ମିଟମିଟଉଥିବା କାଁଜେ କି ଭ୍ୟୁ କେ ଦେଖବାର୍ ଲାଗି। ତମେ ପହେଲା ଇ ଭ୍ୟୁ କେ ଦେଖ, ଆଉ ତମେ ମିଟମିଟାବ ଟିକେ ଏଛେନ୍। ଦେଖ ପୁରା ୱାଓ। ଏମାନେ ଔଷଧ ହେଇଛନ୍, ଫଟୋ ହଉଛନ୍ ଯେ।
ମାନେ ଦୁଇଟା।
ହଁ, ଇ ବୟସେ ଏନ୍ତା ଆସି, ଇ ବୟସେ ଏନ୍ତା ଆସି, ଇ ବୟସେ ଲାଗି ଅଛେ କାଏଁ ବେମାର। ବି ଫୁଲିଗଲାନ ଫୋନ୍ର। ମୁଇଁ ଆକ୍ଚୁଆଲି 2-3 ଦିନର ବ୍ଲଗ୍ ନୁହେଁ ଛାଡ଼େ, କମି ବୋଲେ ବ୍ଲଗ୍ ଆଉ ବ୍ଲଗ୍ ମାନେ ଛାଡ଼ମି ଜଲ୍ଦି ଜଲ୍ଦି ବହୁତ ବହୁତ। ଆପଣମାନେ ବେଶୀ ସପୋର୍ଟ, ବେଶୀ ମାତ୍ରାରେ ସପୋର୍ଟ କରିବେ ବୋଲେ ବେଶୀ ମାତ୍ରାରେ ଛାଡ଼ମି ବ୍ଲଗ୍, ଆଉ କମ୍ ମାତ୍ରାରେ ସପୋର୍ଟ କରୁଛନ୍ ବୋଲେ ତ ମୁଇଁ ଟିକେ
ନି ଲାଗେ ମନ ହେଟା ବି ନି ଲାଗବା।
मस्त जोक मारा रे या।
ତ ଭାଇ ରେତ ଡ୍ୟାମ୍ ବୁଲଲୁ, ବହୁତ ଭଲ ଲାଗଲା। ଡ୍ୟାମ୍ ନେ ଆସିକିରି ଟିକେ ମଜାମସ୍ତି କଲି ଦାଦାମାନଙ୍କର ସାଙ୍ଗେ। ଆଉ ସେମାନେ ତ ଦେଖ ଡ୍ୟାନ୍ସଟା ଚାଲିଛେ ନା, ତାଙ୍କର ଡ୍ୟାନ୍ସ ଚାଲିଛେ ନା। ଇଏ ଟିକେ ଆମର ନାଟୁଆ ପିଲା, ବାକି ଠିକ୍ ଟାଇମ୍ରେ ସେ ବହରାଏନି। ଟ୍ରେନ୍ରେ ଯେନ୍ତା ସେଦିନ ନି ବହରାଲା, ହେନ୍ତା ଆଜି ବି ନି ବହରାଲା ଡ୍ୟାନ୍ସଟା, ମାନେ ବହରାଏନି ଠିକ୍ ଟାଇମ୍ରେ। ଆଜି ବହରାଲା, ଆଜି ନାଚୁଛେ ଭଲସେ। ବାକି ସେଦିନ ଟ୍ରେନ୍ରେ ଟିକେ ବ୍ଲେମ୍ କରିଦେଲେ, ମାନେ ତାକେ ଟିକେ କାଣା ହେଇଥିଲା କି ଜୋର ଜୋରି ଧରିଥିଲା ଲେଖେ ଲାଗୁଛେ। ଆଉ ଆଜକା
ଚଢ଼େଇ ଦେଇଥିଲେ ଚୁନା କରି।
ତ ଆମେ ଯିମୁ ଘରେ ଇହାଦେ। ଆଉ ବଢ଼ିଆ ଲାଗଲା, ଆଉ ପୁରା ନେଚର୍ ଏଛେନ୍ ଦେଖ ସନସେଟ୍ ହଉଛେ ଭାଇ, ଗୁଡ୍ ନ୍ୟୁଜ୍, ସନସେଟ୍ ହଉଛେ
Oh my God! Wow!
ଦେଖ। ତ ଆପଣମାନଙ୍କୁ ଆଜି ସନସେଟ୍ ବି ଦେଖେଇଦେଲି ମୁଇଁ, ବହୁତ ବଢ଼ିଆ ଲାଗୁଛେ। ଆଉ ମୋଟର ମାନେ ଏଇଟା ସବୁ ଜେନେରେଟର ମାନେ ଲାଗିଛେ ସବୁ ପୁରା। ମୁଇଁ ଫାର୍ଷ୍ଟ ଟାଇମ୍ ଏନ୍ତା ଡ୍ୟାମ୍ ଉପରକେ ଆସିଛେ ଭାଇ। ଆଉ ଯାହା ଲାଗୁଛେ ନି କେଁ, ଆମର ହୀରାକୁଦ ଡ୍ୟାମ୍ଟା ବି ଇ ଟାଇପ୍ର ଥିବା ହେଲା, ହୀରାକୁଦ ଡ୍ୟାମ୍ଟା ବି ଇ ଟାଇପ୍ର ଥିବା। ଭିତରଟା କିଏ ଯାଉଛେ ତଲକେ, କିଏ ଯାଇଛେ ଜାନିଛେ ନି କେଁ। ତ ଫେର୍ ଯିମା ଚାଲ ଘରକେ, ଇହାଦେ ଘରକେ ଯିମା, ଆଉ ଘରୁ ଯିମା, ସରି ଘରକେ ବୋଲছি, ଇହାଦେ ଯିମା ଭବାନୀପାଟଣା ଆମର ଚେମ୍ବର। ତାପରେ ମୁଇଁ ବ୍ଲଗ୍ଟାକେ ଅଫ୍ କରମି। ଫାଇନାଲି ପହଞ୍ଚି ଗଲୁ ଆମେ ଆମର ହୋଟେଲକେ। ଆଉ ଆଜି ଯେନ୍ଟା ଥିଲା ଥିଲା, ଆଉ ଆମର ତ ଭାଇ ଫ୍ରି ଦେଇଛନ୍ ୱାଇଫାଇ ଫ୍ରି, ଆମର ଫ୍ରି ୱାଇଫାଇ ଆଉ ଫ୍ରି ୱାଇଫାଇ।
ମତେ କ୍ୟାମେରା।
ଦାଦା, ଟିଭି ରିମୋଟଟା ଦେଇଦେବ ଟିକେ, ଟିଭି ରିମୋଟ।
ତମେ
ଆଚ୍ଛା, ହଁ ଠିକ୍ ଅଛି।
ରିମୋଟ ରେ ଭାଇ ୱାଇଫାଇ ପାସୱାର୍ଡ।
ଆଚ୍ଛା ହଁ, ଟିଭି ରିମୋଟ ଆଉ ୱାଇଫାଇ ପାସୱାର୍ଡ଼ ତାକେ ଦରକାର ଅଛି ବେଶୀ, କାହିଁକି ଆଉ ମୋତେ ବି ଦରକାର ୱାଇଫାଇ ପାସୱାର୍ଡ଼, କାହିଁକି ମୋରଟା 4G mobile ଆଉ ମୁଇଁ ବ୍ଲଗ୍ ଛାଡ଼ବା ଲାଗି ଟିକେ ନେଟ୍ ଦରକାର ଥିସି। ଦେଇଦେବ ଦାଦା ପଛେ।